ଏଭଳି ଏକ ଘମଣ୍ଡି ଆଇଏଏସ୍ ଅଫିସର ଏ ନବରଙ୍ଗପୁର ଜିଲ୍ଲାକୁ ଦରକାର ନାହିଁ। ଯେ ନବରଙ୍ଗପୁରିଆକୁ ସମ୍ମାନ ଦେବାର ଜାଣିନାହିଁ, ସେ ତୁରନ୍ତ ଏ ଜିଲ୍ଲା ଛାଡ଼ିଦେବାର ଆବଶ୍ୟକ ଅଛି।
ନବରଙ୍ଗପୁର ପୌରାଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକଙ୍କୁ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ୟା ଦାସଙ୍କ ଦୁର୍ବ୍ୟବହାର କରିଥିବା ନେଇ ପ୍ରତିବାଦରେ ନବରଙ୍ଗପୁର ପୌରାଞ୍ଚଳ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ନବରଙ୍ଗପୁର ପୌରାଞ୍ଚଳ ବନ୍ଦ। ନବରଙ୍ଗପୁର ସହରର ସମସ୍ତ ଦୋକାନ ବଜାର, ଅଖ ଚକ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ଡାକରାକୁ ବଣିକ ସଂଘ, ମୋଟର ଚାଳକ ସଂଘ, ଉଠା ଦୋକାନୀ ସଂଘ, ଟ୍ରକ୍ ମାଲିକ ସଂଘ ସମର୍ଥନ କରିଛି।
ଦେଖନ୍ତୁ, ଯେଉଁ ନୂଆ ବର୍ଷରେ ସମସ୍ତଙ୍କୁ ଶୁଭକାମନା ଜଣାଇବା ବଦଳରେ ନବରଙ୍ଗପୁର ପିଡ଼ି ମହାଶୟା ହକି ଟ୍ରଫି ମଞ୍ଚ ଉପରେ ନବରଙ୍ଗପୁର ନଗରପାଳକୁ "ହୁ are you" କହି ଚେୟାରରୁ ଯେଉଁ ଉଠେଇକି ଅପମାନ କରିଛନ୍ତି, ତାର ବିରୁଦ୍ଧରେ ଆମର 2 ଦିନ ହେଲା ପ୍ରତିବାଦ ଚାଲିଥିଲା। ବିଗତ ଦିନରେ ଡିଆର୍ଡି ଅଫିସ୍ ମଧ୍ୟ ବନ୍ଦ କରିଥିଲୁ। ଆମେ ପିଡ଼ି ମହାଦୟଙ୍କର ନବରଙ୍ଗପୁର ବଦଳି ଏବଂ କ୍ଷମା ମାଗିବା ଦାବିରେ ଅଟଳ ଅଛୁ। ସେ ଯେହେତୁ କ୍ଷମା ମାଗିନାହାନ୍ତି, ଏଣୁ ଆଜି ନବରଙ୍ଗପୁର ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏହି ବନ୍ଦ ଡାକରାକୁ ନବରଙ୍ଗପୁର ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ନବରଙ୍ଗପୁର ଦୋକାନ ମାଲିକ ସଂଘ, ଉଠା ଦୋକାନୀ ସଂଘ, ଟ୍ରାକ୍ଟର ମାଲିକ ସଂଘ ସମର୍ଥନ ଜଣାଇଛନ୍ତି। ଯଦି ଆଜି ମଧ୍ୟ ପିଡ଼ି ମହୋଦୟ କ୍ଷମା ନ ମାଗନ୍ତି, ତେବେ ଆସନ୍ତା ଜିଲ୍ଲାରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଯଦି ଜଣେ ଦାୟିତ୍ୱବାନ ଅଫିସର ଜଏନ୍ କରିବାର 5 ମାସ ପରେ ମଧ୍ୟ ଚିହ୍ନି ପାରୁନାହାନ୍ତି, ତେବେ ଅଞ୍ଚଳ ଭିତରେ ରହୁଥିବା ଆମର ନିରୀହ ଆଦିବାସୀମାନେ, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ତାଙ୍କର ବ୍ୟବହାର କିପରି ରହିଥିବ, ଏହା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏହା ସହର ମଧ୍ୟରେ ଏକ ଘଟଣା ବୋଲିକି ବାହାରକୁ ପଳେଇ ଆସିଲା। ଏହା ଗ୍ରାମାଞ୍ଚଳରେ ଏଭଳି ସେ ଅନେକ ଲୋକ ସହିତ ଦୁର୍ବ୍ୟବହାର କରିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଣୁ ଏଭଳି ଏକ ଘମଣ୍ଡି ଆଇଏଏସ୍ ଅଫିସର ଏ ନବରଙ୍ଗପୁର ଜିଲ୍ଲାକୁ ଦରକାର ନାହିଁ। ଯେ ନବରଙ୍ଗପୁରିଆକୁ ସମ୍ମାନ ଦେବାର ଜାଣିନାହିଁ, ସେ ତୁରନ୍ତ ଏ ଜିଲ୍ଲା ଛାଡ଼ିଦେବାର ଆବଶ୍ୟକ ଅଛି। ବଦଳି ତ ହେବ, ତାର ପାଇଁ ତ ଆମେ ଦାବି କରିବୁ, କିନ୍ତୁ ତୁରନ୍ତ ପିଡ଼ି ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ। ନବରଙ୍ଗପୁର ବାସୀକୁ ସେ ଯେଉଁ ଭୁଲ କରିଛନ୍ତି, ସେ ଯେଉଁ ଅପମାନ ଦେଇଛନ୍ତି, ତାର ଭୁଲ ପ୍ରତିବାଦ ସ୍ୱରୂପ ଆମେ ଆଜି 12 ଘଣ୍ଟା ବନ୍ଦ ପାଳନ କରୁଛୁ।
ନବରଙ୍ଗପୁର ପୌରାଞ୍ଚଳରେ ବିଜେପି କର୍ମୀମାନେ ପ୍ୟାକେଟିଂ କରିବା ସହିତ ଦୋକାନଗୁଡ଼ିକ ବନ୍ଦ କରିବା ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ୟା ଦାସଙ୍କ ବିରୋଧରେ ନାରାବାଜି କରିବା ସହ ତୁରନ୍ତ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନବରଙ୍ଗପୁର ସହରର ଜନସାଧାରଣଙ୍କ ନିକଟରେ କ୍ଷମା ମାଗିବା ଆବଶ୍ୟକ ବୋଲି କହିଛନ୍ତି ବିକ୍ଷୋଭକାରୀ। ଜିଲ୍ଲାରେ ଏଭଳି ଅଫିସର ରହିବା ଆବଶ୍ୟକ ନାହିଁ ଓ ତୁରନ୍ତ ବଦଳି କରିବାକୁ ଦାବି କରିଛି ଜିଲ୍ଲା ବିଜେପି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।